ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଅଭିଶପ୍ତ ଜୀବନ, ଅସହାୟ ପରିବାର। ଚାରିଆଡ଼େ ସୁଉଚ୍ଚ ଅଟ୍ଟାଳିକା, ଆଉ ଏହାରି ମଧ୍ୟରେ ଏକ ଛୋଟିଆ ନୁଆଣିଆ କୁଡ଼ିଆ, ଯାହା ଉପରେ କାହାର ନଜର ନାହିଁ। ଘର କହିଲେ କେଇ ଖଣ୍ଡ ବାଡ଼ି ଆଉ ଚିରା ପଲିଥିନ୍। ଘରର କାନ୍ଥ କହିଲେ କିଛି ଚିରା ଜରିବସ୍ତା। ଘର ଭିତରକୁ ପଶିବା ବି ମୁସ୍କିଲ। ତଥାପି ନିଜ ଭାଗ୍ୟକୁ ଆଦରି ଏହାରି ଭିତରେ ଜୀବନ କାଟୁଛନ୍ତି ତିନି ପ୍ରାଣୀ। ଏ ଦୃଶ୍ୟ ହେଉଛି ଜୟପୁର ସହରର। ଏହି ଚିରା ପଲିଥିନ୍ ତଳେ ରହୁଥିବା ବୃଦ୍ଧ ଆଦିବାସୀ ଦମ୍ପତି ଏବେ ରୋଗାକ୍ରାନ୍ତ। ଜୀବନର ପରିଣତ ବୟସରେ ଚମ ଧୁଡ଼ୁ ଧୁଡ଼ୁ ଶରୀର। କିନ୍ନରକୁ ଜନ୍ମ ଦେଲେ ବୋଲି ପୁଅ ଝିଅ ଘରୁ ତଡ଼ିଦେବା ପରେ କିନ୍ନର ସନ୍ତାନ ହିଁ ଏମାନଙ୍କ ଏକମାତ୍ର ସାହା ଭରସା। ହେଲେ ଜୟପୁର ଡାକ୍ତରଖାନାରେ ସୁରକ୍ଷା କର୍ମୀ ଭାବେ କାମ କରୁଥିବା କିନ୍ନର ମଙ୍ଗଳଦାନ ଏବେ ରୋଜଗାର ହରାଇବା ପରେ ଏମାନଙ୍କ ଜୀବନରେ ଏବେ ଦୁଃଖ ହିଁ ଦୁଃଖ। ସମସ୍ତ ପ୍ରକାର ସରକାରୀ ଯୋଜନାରୁ ବଞ୍ଚିତ ହେବା ପରେ ଏମାନେ ଏବେ କିଏ ଦେଲେ ଗଣ୍ଡେ ଖାଇଲେ ତ ନହେଲେ ନାହିଁ। ତଥାପି ନିଜ ଭାଗ୍ୟକୁ ଆଦରି ଏପରି ପଡ଼ି ରହିବା ବ୍ୟତୀତ ଏମାନଙ୍କର ଅନ୍ୟ ଉପାୟ ହିଁ ନାହିଁ। ଏ କାହାଣୀ କେବଳ ମଙ୍ଗଳଦାନଙ୍କର ନୁହଁ। ମଙ୍ଗଳଦାନଙ୍କ ପରି ଜୟପୁର ସହରରେ 19 ଜଣ କିନ୍ନର ଏବେ ଚାକିରି ହରାଇବା ପରେ ଏପରି ଦୟନୀୟ ଅବସ୍ଥାରେ। ତାଡ଼ନା ଓ ଟାହିଟାପରରୁ ମୁକ୍ତି ପାଇବା ପାଇଁ ସମାଜର ମୁଖ୍ୟ ସ୍ରୋତରେ ଏମାନଙ୍କୁ ସାମିଲ କରିବା ପାଇଁ ଜୟପୁର ପୌରପାଳିକା ତରଫରୁ ଏମାନଙ୍କୁ ସୁରକ୍ଷା ଗାର୍ଡ଼ ତାଲିମ ଦିଆଯିବା ସହ ଜୟପୁର ଡାକ୍ତରଖାନାରେ ନିଯୁକ୍ତି ମିଳିଥିଲା। ହେଲେ 2 ବର୍ଷ କାମ କରିବା ପରେ ଏମାନଙ୍କ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ବାଧ୍ୟତାମୂଳକ କରିଦିଆଗଲା। ଫଳରେ ଏମାନେ ଚାକିରି ହରାଇ ବସିଲେ। ଏପରିକି ମାଟ୍ରିକ ପାସ୍ କରିଥିବା କିନ୍ନରକୁ ବି ଚଞ୍ଚକତା କରି ଚାକିରିରୁ ବାହାର କରିଦିଆଯାଇଥିବା କିନ୍ନରମାନେ ଅଭିଯୋଗ କରିଛନ୍ତି। ସମୁଦାୟ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପ୍ରଶାସନର ଏପରି ନିଷ୍ପତ୍ତିକୁ ସେ ବିରୋଧ କରିବା ସହ ଏହି ପ୍ରସଙ୍ଗ ଆଗାମୀ ବିଧାନସଭା ଅଧିବେଶନରେ ଉଠାଇବେ ବୋଲି କହିଛନ୍ତି।
ତମ ନାଁଟା?
ମଙ୍ଗଳଦାନ ଗରୁଡ଼ା।
କ'ଣ ହେଲା ତମର? କ'ଣ ଅସୁବିଧା? ତମେ ତ ସିକ୍ୟୁରିଟି ଗାର୍ଡ଼ କରୁଥିଲ, କାମ କରୁଥିଲ, ଏବେ କ'ଣ ପାଇଁ ତମକୁ କାଢ଼ିଦେଲେ?
ହଁ।
କ'ଣ ତମର ଅସୁବିଧା ହେଲା?
ଆମକୁ କହିଲେ ତାଙ୍କୁ ସାର୍ଟିଫିକେଟ୍ ଦରକାର, ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର। ତାଙ୍କୁ କହିଲେ ନା ଆଉ ସାର୍ଟିଫିକେଟ୍ ହେଲେ ଆଉ ତୁମକୁ ରଖିବୁ, ନହେଲେ ନାହିଁ ବୋଲିକିନା କହିଲେ ତାଙ୍କୁ।
ହଁ।
ସେ ଆମେ 2 ମାସ ଇଏ ଟ୍ରେନିଂ ନେଲୁ ଗୋଟେ ଇଏଟା ସେଇଟା ପାଇଁ ତାଙ୍କୁ କହିଲେ ଆଉ ସାର୍ଟିଫିକେଟ୍ ଦରକାର ହେଲେ ଆମେ ରଖିବୁ, ନହେଲେ ନାହିଁ। ବାକି ଲୋକର ତ ପଢ଼ିନାହାନ୍ତି, ତାଙ୍କୁ ମିଶା ବାହାର କଲେ ଆଉ ଆମକୁ ମିଶା ବାହାର କରିଦେଇଛନ୍ତି।
ତ ମେଟ୍ରିକ ପାସ୍ ହେଇକି ମଧ୍ୟ ବାହାର କରିଦେଲେ?
ହଁ। ହଁ।
ତମେ କାହା ପାଖକୁ ଗଲ କି ନାହିଁ? କଲେକ୍ଟର, ସବ୍ କଲେକ୍ଟର କାହା ପାଖ?
ହଁ। ସବୁ ଯାଇଥିଲୁ ତ ହେଲା ନାହିଁ।
କ'ଣ କହିଲେ ସେମାନେ?
ନାଇଁ, ମେଡ଼ିକାଲରେ ଇଏ କର ବୋଲିକିନା କହିଲେ।
ମେଡ଼ିକାଲ ବାଲା ଶୁଣୁନାହାନ୍ତି ତମ କଥା?
ନାଇଁ, ଶୁଣିନାହାନ୍ତି।
କେମିତି ଚଳୁଛ ଏବେ? ତମର ବାପା ମା କେମିତି କ'ଣ ଅବସ୍ଥାରେ ଅଛନ୍ତି? ତମେ କେମିତି ଅଛ? ରୋଜଗାର କେମିତି କରୁଛ? ଭଙ୍ଗା ଘରେ ତ ଅଛ, ଆମେ ଦେଖୁଛୁ କୁଡ଼ିଆରେ। କେମିତି ଚଳୁଛ?
ଯାଉଛି, ମାସନ ଯାଉଛି, କୁଲି କାମ ଯାଉଛି, ସବୁ ଇଏ କରୁଛି।
ହଁ, ବାପା ମା କେମିତି ଚଳୁଛ? ପୋଷି ପାରୁଛ ନା ଅସୁବିଧା କେମିତି କ'ଣ ହେଉଛି ଲକଡାଉନରେ ଏବେ?
ଖାଇବା ତ ମିଳୁନାହିଁ, ଚାଉଳ ମିଳୁନାହିଁ, କିଛି ନାହିଁ, କାର୍ଡ଼ ମିଳୁନାହିଁ, କିଛି ନାହିଁ।
ଘର ଦ୍ୱାର ଚାଉଳ କାର୍ଡ଼ କିଛି ନାହିଁ ତମର?
ନାହିଁ, କିଛି ନାହିଁ।
ତ ତମ ସବୁ ପିଲା ଏମିତି ଅସୁବିଧା ହେଉଛନ୍ତି ନା ଯେତେ ନା କ'ଣ କେମିତି?
ହଁ। ହଁ, ସବୁ ଏମିତି ରହୁଛନ୍ତି।
ତମ ନାଁଟା?
ମୋ ନାଁ ଦିବାକର ସେଠୀ ଅରଫ ଶିଲା କିନ୍ନର, ଜୟପୁର ମୋ ବାସିନ୍ଦା।
କ'ଣ ତମର ଅସୁବିଧା ହେଲା ବର୍ତ୍ତମାନ? ତମେ ତ ସିକ୍ୟୁରିଟି ଗାର୍ଡ଼ରେ ଯେଉଁ ଥିଲ, କାମ କରୁଥିଲ, 2 ବର୍ଷ ପାଖାପାଖି କାମ କଲ, କାହିଁ ତମକୁ କାଢ଼ିଦେଲେ? ଏବେ କେମିତି ଚଳୁଛ? କ'ଣ ଅସୁବିଧା ହେଉଛି ଲକଡାଉନରେ?
ଏବେ ତ ଚଳାଚଳି ତ ବହୁତ ଅସୁବିଧା। ଆଉ ସିକ୍ୟୁରିଟି ଗାର୍ଡ଼ କରୁଥିଲୁ 2 ବର୍ଷ, ମ୍ୟୁନିସିପାଲିଟି ତରଫରୁ ଟ୍ରେନିଂ କଲୁ।
ହୁଁ।
ଟ୍ରେନିଂ କଲା ପରେ ରାଥୋଡ଼ ସାର୍ ଚକ୍ରପତି ନୂଆ ସବ୍ କଲେକ୍ଟର ସାର୍ ଆମକୁ ଜଏନ୍ କରିଥିଲେ ମେଡ଼ିକାଲ ତରଫରୁ।
ହୁଁ।
ଆର୍ କେ ତରଫରୁ ପଇସା ପାଉଥିଲୁ ବର୍ଷେ, ଆଉ ବର୍ଷେ ବିମଲ ଏଣ୍ଟରପ୍ରାଇଜେସ୍ ବର୍ଷେ ନେଇଗଲା।
ହୁଁ।
ସେଠି ଡ୍ୟୁଟି କଲୁ। ଏବେ ଯେଉଁମାନେ ମେଟ୍ରିକ୍ ପାସ୍ ହେଇଥିବ ସେମାନେ ଏକା ଡ୍ୟୁଟି କରିପାରିବେ, ନହେଲେ କରିପାରିବେ ନାହିଁ ବୋଲି ଆମ 19ଟା କିନ୍ନର ଡ୍ୟୁଟିରୁ ମେଡ଼ିକାଲରୁ ବାହାର କରିଦେଲେ।
ହୁଁ।
ବାହାର କରିଦେଲା ପରେ
ତମେ ତ ପାସ୍ ହେଇଥିଲ ମେଟ୍ରିକ୍, ତମେ କହିଲନି ମୁଁ ମେଟ୍ରିକ୍ ପାସ୍ ହେଇଛି ବୋଲି, କ'ଣ କହିଲେ?
ତାପରେ ମୁଁ କହିଲାରୁ କଲେକ୍ଟର ଅଫିସ୍ ଯାଅ ଆଉ ସବ୍ କଲେକ୍ଟର ଅଫିସ୍ ଯାଅ, ଲେଟର୍ ଲେଖିକିନା ଆଣ, ଏମାନଙ୍କୁ ଏଙ୍ଗେଜ୍ କରାଯାଉ ବୋଲି, ମାନେ ରି ଏଙ୍ଗେଜ୍ କରାଯାଉ, ଜଏନ୍ କରାଯାଉ ବୋଲି। କଲେକ୍ଟର ଲେଟର୍ ପକାଇଲା ବେଳେ ସୁପରିଟେଣ୍ଡେଣ୍ଟ କହିଲେ କି, ସୁପରିଟେଣ୍ଡେଣ୍ଟ କହିଲେ କି ମ୍ୟାନେଜର୍ ପାଖକୁ ଯାଅ। ମ୍ୟାନେଜର୍ କହିଲେ କି ନାଇଁ, ଆମକୁ କିଛି ଲେଟର୍ ଫେଟର୍ ଆସିନି ବୋଲିକିନା ଆମକୁ କହିଲେ। 3 ମାସ ହେଲାଣି, 4 ମାସ ହେଲାଣି ଏମିତି ବୁଲଉଛନ୍ତି।
କେମିତି ଚଳୁଛ କ'ଣ ଲକଡାଉନରେ, ସଟଡାଉନରେ, କରୋନାରେ?
ଲକଡାଉନରେ ସଟଡାଉନରେ ଆଜିକାଲି ତ ଭିକ ମାଗିଲେ ମିଶା କିଏ ଦେଉନାହାନ୍ତି।
ହୁଁ।
ଆଉ ଏ ଗଣେଶ ପୂଜା ତ ବିସର୍ଜନ ହେଲା ବେଳକୁ ନା ନାଚିବା ପାଇଁ ମିଶା ଯାଇପାରୁନୁ ବାହାରେ, କୁଆଡ଼େ ପ୍ରୋଗ୍ରାମ୍ ଫୋଗ୍ରାମ୍ ମିଶା କରିପାରୁନୁ, 2 ପଇସା ମିଶା ହେଉନାହିଁ।
ହୁଁ।
ଏମିତି ଗୋଟେ ଅଳିଆ ଖାଇଲେ ଅଳିଆ ଭୋକରେ ଉପାସ ରହୁଛୁ ଆଉ ଚଳିବାଟା ବହୁତ କଷ୍ଟକର। ସରକାର ବି ପ୍ରଶାସନ ବି କିଛି ବୁଝିଲାନି।
ଇନକ୍ୱାରି କରିକି ବି ଆମକୁ ରି ଏଙ୍ଗେଜ୍ କରିଦେଲେ, ପ୍ରଶାସନକୁ ଧନ୍ୟବାଦ ଦେବା କଥା। ଆଉ ମୁଁ ମେଟ୍ରିକ୍ ସାର୍ଟିଫିକେଟ୍ ବି ଅଛି, ପାସ୍ ବି ହେଇଛି, ସବୁ ପ୍ରମାଣପତ୍ର ଥାଇକି ବି ଆମେ କିନ୍ନର ହିସାବରେ ଯେତେବେଳେ ମୁଖ୍ୟ ସତ୍ରରେ ସାମିଲ ହେଲୁ, କିନ୍ନର ଏମିତି ଅସୁବିଧାରେ ପକାଇଦେଲେ। ଯଦି ଓଡ଼ିଶାରେ ଜୟପୁର କିନ୍ନରରେ ଯଦି ଅସୁବିଧାରେ ପକାଇଲେ, ଆହୁରି କେଉଁଠି କେଉଁଠି ପକାଇ ନଥିବେ? କିନ୍ନରମାନେ କେତେ ହଇରାଣରେ ରହୁଛନ୍ତି, କେତେ ଅସୁବିଧାରେ ଅଛନ୍ତି, ତାର ଦାୟିତ୍ୱ ମଧ୍ୟ କିଏ ନେଇପାରୁନାହାନ୍ତି। କେମିତି କରିବା, କେମିତି ଚଳିବା? ମୁଁ ସବ୍ କଲେକ୍ଟର ସାର୍କୁ ଆଉ କଲେକ୍ଟର ସାର୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକିନା, ଯେତେ ଶୀଘ୍ର ପାରୁଛନ୍ତି ଏହାର ସମାଧାନ କରିକି ଆମକୁ ପୁଣି ଥରେ ମେଡ଼ିକାଲରେ ରି ଏଙ୍ଗେଜ୍ ପୋଷ୍ଟିଂ ଦିଆଯାଉ।
ସାର୍, ଏଇ ଯେଉଁ
ସରକାର କହିଲେ ଯେ କିନ୍ନରମାନଙ୍କୁ ଥଇଥାନ କରାଯିବ। ସେଇ ହିସାବରେ ମୁଁ ମ୍ୟୁନିସିପାଲିଟି କଥା ଉଠେଇକରି କିନ୍ନରମାନଙ୍କୁ ଆମେ ମେଡ଼ିକାଲରେ ବିଭିନ୍ନ ଜାଗାରେ ସିକ୍ୟୁରିଟି ପୋଷ୍ଟ ଆମେ ନିଯୁକ୍ତି ଦେଇଥିଲୁ। ସିକ୍ୟୁରିଟି ଦେଲା ପରେ, ଚାକିରି ଦେଲା ପରେ ସରକାର ଆଉ ଗୋଟେ ଆଇନ ତିଆରି କଲେ ଯେ ଯେଉଁମାନେ ମେଟ୍ରିକ ପାସ୍ କରିଥିବେ ସେମାନେ ହିଁ ସେଇଠି ରହିପାରିବେ। କାଲି ଗୋଟେ ନିଷ୍ପତ୍ତି ଗ୍ରାଜୁଏସନ୍ କଥା କହିବେ। ଏଇଟା ବିଧାନସଭାରେ ବି ମୁଁ ଗୋଟେ କ୍ୱେଶ୍ଚିନ୍ ବି କରିଥିଲି, ବିଧାନସଭା ବନ୍ଦ ହେଲା, ରିପ୍ଲାଏ ଆସିପାରିଲା ନାହିଁ। ସରକାର କିନ୍ନରମାନଙ୍କୁ ଯଦି ଥଇଥାନ କରିବାର ଅଛି ତାହେଲେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ମୁଁ ତ କହିଥିଲି ସେ ମୀରାବାଇ, ସେ ମୀରା ଦିଦିକି ବି କହୁଥିଲି ଯେ ସିଏ ତ ବିଜେଡ଼ି ଦଳରେ ସେକ୍ରେଟାରୀ ହେଇଗଲେଣି, ବିଜୁ ଜନତା ଦଳ ସହିତ ସାମିଲ ଅଛନ୍ତି ତାଙ୍କର ନେତ୍ରୀ, ଦୟାକରି ସିଏ ବି ଇନିସିଏଟ୍ ନିଅନ୍ତୁ। ଜୟପୁର ଯେଉଁ କିନ୍ନରମାନେ, କୋରାପୁଟ ଜିଲ୍ଲା କିନ୍ନରମାନେ ଯେଉଁ ଆମେ ଥଇଥାନ କରିଥିଲୁ ତାଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ।
ନା ଗୋଟେ ଧୋକା ହେଲାନି କି ସାର୍ ସେମାନଙ୍କୁ ମୁଖ୍ୟ ସଚିବ
ନିହାତି ଭାବରେ ସେମାନେ ଗୋଟେ ନିଷ୍ପତ୍ତି ନେଇଥିଲେ, ଆମେ କୋଉଠି ମାଗିବୁନି, ଆମେ ନିଜେ ମେହନତ କରିକି ତାଙ୍କ ଶପଥ କରିଥିଲେ, ଆମେ ନିଜେ ମେହନତ କରି କାମଧାମ କରିକିରି ଆମେ ବଞ୍ଚିବୁ।
ଲକଡାଉନରେ ଖାଇବାକୁ ବି ପାଉନାହାନ୍ତି କରୋନା
ଲକଡାଉନରେ ସେମାନେ ଖାଇବାକୁ ପାଇଲେନି। ଯେପରି ପରିସ୍ଥିତିରେ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି ମୁଁ ଦାବି କରୁଛି ଏବଂ ତାଙ୍କୁ ପୁନର୍ବାର ଥଇଥାନ କରିବା ଦରକାର।